ଏବଂ ଲୋକସଭା ବା ବିଧାନସଭା ଉଭୟ ଜାଗାରେ ଲଢ଼ିଛନ୍ତି, କ'ଣ ଫଳାଫଳ ହୋଇଥିଲା ଏବଂ 2009 ପରେ କ'ଣ ଫଳାଫଳ ହେଲା, ସେ ସବୁ ବିଷୟରେ ଟେକ୍ନିକ୍ କହିବି। ଆପଣ ଦେଖୁଛନ୍ତି ମୋ ସହିତ, ଇଏ ହେଉଛି 1999 ଲୋକସଭା ନିର୍ବାଚନର ଫଳାଫଳ, ଯେଉଁଠି ବିଜେଡ଼ିକୁ ସମୁଦାୟ ଉଭୟ ଦଳ ମିଶି 21 ଆସନରେ ଲଢ଼ିଥିଲେ ଏବଂ ବିଜେଡ଼ି 10ଟି ଆସନ ଜିତିଥିଲା ଏବଂ ବିଜେପି 9ଟି ଆସନ ଜିତିଥିଲା। ଅର୍ଥାତ୍ ଉଭୟ ଦଳ ମିଶି 19ଟି ଆସନ ଜିତିଥିଲେ। ଅନ୍ୟପକ୍ଷରେ କଂଗ୍ରେସ 2ଟି ଆସନ ମାତ୍ର ଜିତିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ 19 ନିର୍ବାଚନ, 99 ନିର୍ବାଚନ ପରେ 2004ରେ ଯେତେବେଳେ ନିର୍ବାଚନ ହେଲା, 4 ଲୋକସଭା ନିର୍ବାଚନରେ ବିଜେଡ଼ି 11ଟି ଆସନ ଜିତିଲା ଏବଂ ବିଜେପି 7ଟି ଆସନ ଜିତିଲା। ଅର୍ଥାତ୍ ଆମେ ଯଦି କହିବା ତାହେଲେ ଉଭୟ ଦଳର ଆସନ ସଂଖ୍ୟା ବିଜେଡ଼ିର ଗୋଟିଏ ଆସନ ବଢ଼ିଲା ଏବଂ ବିଜେପିର 2ଟି ଆସନ କମିଗଲା। ସେଇଭଳି ଭାବରେ କଂଗ୍ରେସକୁ ଯଦି ଆମେ ଦେଖିବା, କଂଗ୍ରେସର ଆସନ ସ୍ଥିର ରହିଲା। ସେଇଭଳି ଭାବରେ ଆମେ ଇଏ ହେଉଛି 2004 ନିର୍ବାଚନ କଥା। ଦ୍ୱିତୀୟ ନିର୍ବାଚନ ଯେତେବେଳେ ଉଭୟ ଦଳ ମିଶିକି ଲଢ଼ିଲେ, କିନ୍ତୁ ୟା ପରବର୍ତ୍ତୀ ସମୟରେ ଯେଉଁ କଥା ଆପଣ କହୁଥିଲେ, 2009ର ନିର୍ବାଚନ ଆସିଲା, ଯେଉଁଠି ଉଭୟ ଦଳ ପରସ୍ପର ଠାରୁ ଅଲଗା ହେଇଗଲେ। ଏବଂ ଏଇ ଯେଉଁ ଅଲଗା ହେବା ପରେ ସାରା ଦେଶର ରାଜନୈତିକ ପଣ୍ଡିତଙ୍କର ନଜର ଥିଲା ଓଡ଼ିଶା ଉପରେ, ଏଇଥିପାଇଁ ଯେ ଉଭୟ ଦଳ କେତେ କିଏ ଲାଭ କଲେ ସେ ବିଷୟକୁ ନଜର ରଖିବା ପାଇଁ, ଯେ କେତେ କାହାର ଲାଭ ହେଲା, କାହାର କ୍ଷତି ହେଲା। ଆପଣ ଦେଖନ୍ତୁ, ଯେତେବେଳେ ମେଣ୍ଟ ଭାଙ୍ଗିଗଲା, ବିଜେଡ଼ି 14ଟି ଆସନ ଜିତିଲା, ଅର୍ଥାତ୍ ପୂର୍ବାପେକ୍ଷା 3ଟି ଆସନ ଅଧିକ ଜିତିଲା। କିନ୍ତୁ ବିଜେପି ଲୋକସଭାରେ ମୂଳପୋଛ ହୋଇଗଲା, ଅର୍ଥାତ୍ ଗୋଟିଏ ବି ସଦସ୍ୟ ଓଡ଼ିଶାରୁ ଲୋକସଭାକୁ ପଠାଇ ପାରିଲା ନାହିଁ। ପୂର୍ବ ଥରକ 7ଟି ଜିତିଥିଲା ଏବଂ ଏଥର 7 ମାଇନସ୍ ହୋଇଗଲା, ଅର୍ଥାତ୍ 7କୁ 7 ହାରିଗଲେ। ତେଣୁ ମୋଟାମୋଟି ବିଜେଡ଼ିର ହିଁ ଲାଭ ହେଲା ଲୋକସଭାରେ। ଏଇ ଯେଉଁ ଲାଭଟି ବିଜେପିର ହେଲା, ସେଥିରୁ 3ଟି ବିଜେଡ଼ିକୁ ଯାଇଥିବା ବେଳେ ଅନ୍ୟ କଂଗ୍ରେସ 6ଟି ଆସନ ଜିତିଲା ବା କଂଗ୍ରେସର 4ଟି ଆସନ ଲାଭ ହେଲା। ତେଣୁ ମୋଟାମୋଟି ଆମେ ଯଦି କହିବା, ବିଜେପି କ୍ଷତିଗ୍ରସ୍ତ ହେଲା, ବିଜେଡି ଲାଭବାନ ହେଲା, କଂଗ୍ରେସ ଲାଭବାନ ହେଲା ମେଣ୍ଟ ଭାଙ୍ଗିବା ଫଳରେ। କିନ୍ତୁ ପରବର୍ତ୍ତୀ ସମୟରେ, ଇଏ ହେଉଛି 2009ର କଥା, ଯେଉଁଠି କନ୍ଧମାଳ ଦଙ୍ଗା ପରବର୍ତ୍ତୀ ସମୟର କଥା। କନ୍ଧମାଳ ଦଙ୍ଗା ପରେ ଏମିତି ମାନେ ଏଭଳି ସ୍ଥିତି ହେଲା କାହାର ରାଜ୍ୟର ରାଜନୈତିକ ପରିଦୃଶ୍ୟ। କିନ୍ତୁ 2009 ପରେ ପୁଣି ଥରେ ଯେତେବେଳେ ଉଭୟ ଦଳ ଅଲଗା ଅଲଗା ଲଢ଼ିଲେ 2014ରେ, ସେତେବେଳେ 14ରେ ସାରା ଦେଶରେ ମୋଦି ଲହର ଥିଲା ଏବଂ ଏଇ ମୋଦି ଲହର ଥାଇକି ମଧ୍ୟ ବିଜେଡ଼ି ପୂର୍ବାପେକ୍ଷା ପୁଣି ଅଧିକ 6ଟି ଆସନ ଜିତିଲା। ଏବଂ ଏଇ ଯେଉଁ ପୂର୍ବାପେକ୍ଷା 6ଟି ଆସନ ଜିତିଲା, ତାହେଲେ ବିଜେଡ଼ି ସମସ୍ତ 21 ଆସନରେ ପ୍ରାର୍ଥୀ ଦେଇକରି 20ଟି ଆସନ ଅକ୍ତିଆର କଲା, ଅର୍ଥାତ୍ ଅଲମୋଷ୍ଟ କ୍ଲିନ୍ ସୁଇପ୍ ଆମେ ଯଦି କହିପାରିବା। ଆଉ ଗୋଟିଏ ଆସନ ଯେଉଁଟା ସୁନ୍ଦରଗଡ଼, ସେଇଟା ଜିତିଲା ବିଜେପି, ଜୁଏଲ ଓରାମ ସେଇଠି ଜିତିଥିଲେ। ତେଣୁ ଇଏ ହେଉଛି 2014ର ନିର୍ବାଚନ ଫଳାଫଳ। ଅର୍ଥାତ୍ 14ରେ ବିଜେପି ପୁଣି ବାଉନ୍ସ ବ୍ୟାକ୍ କରିବା ଆରମ୍ଭ କଲା, କିନ୍ତୁ ଅନ୍ୟପକ୍ଷରେ କଂଗ୍ରେସ ମୂଳପୋଛ ହୋଇଗଲା। କଂଗ୍ରେସର ଯେଉଁ 4ଟି ଆସନ ଜିତିଥିଲେ, କେହି ଜଣେ ବି ଜିତିଲେ ନାହିଁ। ତେଣୁ ମୋଟାମୋଟି ବିଜେଡ଼ି ହିଁ କ୍ଲିନ୍ ସୁଇପ୍ କଲା ବୋଲି କହିହେବ 2014ରେ। ଏବଂ 2019ର ଯଦି ନିର୍ବାଚନ ଆମେ ଦେଖିବା, ତାହେଲେ 19ରେ 14ରୁ 8ଟି ଆସନ, ଯଦି ଆମେ 20ରୁ 8ଟି ଆସନ ହରେଇଲା ବିଜେଡ଼ି, 12 ଆସନକୁ ଖସି ଆସିଲା। ଏବଂ ସେଇ ଯେଉଁ 8ଟି ଆସନ ହରେଇଲା, ୟା ଭିତରୁ ବିଜେପି ହିଁ ଲାଭବାନ ହେଲା, ଅର୍ଥାତ୍ ବିଜେପିକୁ 7 ଆସନ ଆସିଲା ଏବଂ କଂଗ୍ରେସକୁ ଗୋଟିଏ ଆସନ ଆସିଲା। ତେଣୁ ମୋଟାମୋଟି ଆମେ ଯଦି କହିବା, ବିଜେଡ଼ି 19ରେ କ୍ଷତିଗ୍ରସ୍ତ ହେଲା ଆଉ ବିଜେପି ଲାଭବାନ ହେଲା, କଂଗ୍ରେସ ସାମାନ୍ୟ ଫେରିଲା ଗୋଟିଏ ଆସନରେ କେବଳ କୋରାପୁଟକୁ। ତେଣୁ ମୋଟାମୋଟି ଆମେ ଯଦି କହିବା, ଲୋକସଭା ଆସନରେ ମୋଦିଙ୍କର ଯେଉଁ ଲୋକପ୍ରିୟତା ଅଛି, ତାକୁ ଏନକ୍ୟାସ୍ କରିବାରେ ବିଜେପି 19ରେ ସଫଳ ହେଲା, କିନ୍ତୁ 14ର ଲହରରେ ସେତେଟା ସଫଳ ହୋଇନଥିଲା। ଇଏ ହେଉଛି ମୋଟାମୋଟି ଫଳାଫଳ। ଆମେ ଯଦି କହିବା, 2009 ପରେ 9ରେ ବିଜେପି ଅତ୍ୟଧିକ କ୍ଷତିଗ୍ରସ୍ତ ହେଲା, କିନ୍ତୁ ପରବର୍ତ୍ତୀ ସମୟରେ 14 ଏବଂ 19ରେ ଧୀରେ ଧୀରେ ସେ ଆଗକୁ ବଢ଼ିଲା। ଅନ୍ୟପକ୍ଷରେ ବିଜେଡ଼ିର ଲୋକସଭା କ୍ଷେତ୍ରରେ ଆମେ ଯଦି ଦେଖିବା, ଗୋଟେ ସମୟରେ କ୍ଲିନ୍ ସୁଇପ୍ ଭଳିଆ ଅବସ୍ଥା ପଳେଇ ଆସିଥିଲା 14 ନିର୍ବାଚନରେ, କିନ୍ତୁ 19ରେ 8ଟି ଆସନ ହରେଇଲା ବିଜେଡ଼ି। ଇଏ ହେଉଛି ଉଭୟ ଦଳର ପରିସଂଖ୍ୟାନ।
ନିହାତି ବିକ୍ରମ।